ଦେଖନ୍ତୁ ଫ୍ରେଣ୍ଡସ୍, ରାତିରେ ମୁଁ ଆସିକି ବାଜିଲାଣି 10ଟା ରାତି, ଆଉ ନିମକି ଛାଣି ବୋଲି ଡେଲି ଭାବୁଛି। ଆଉ ଆଜି କ'ଣ ମନ ହେଲା ତ ତାକୁ ହେଇ ଛାଣୁଛି ନିମକି। ଆଉ ଅଳ୍ପ ମାନେ ନିମକି କରିଛି, ବେଶୀ ନାହିଁ, ଏତିକି। ଆଉ ଏଠି ଗୁଳା ଅଛି, ତ ସେଇଆକୁ ଛାଣୁଛି। ତ ଇସୁ ଖାଇବାକୁ ବି ଭଲ ପାଏ, ତା ପାପା ବି ଖାଇବାକୁ ଭଲ ପାଆନ୍ତି। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ରେସିପି ସେୟାର କରିବି, ଲେକିନ୍ ମାନେ ଫୋନ୍ରେ କଥା ହେଇ ମାଖି ସାରିଲିଣି, ମନେ ପଡ଼ୁଛି। ତ ଆଉ କେବେ କଲେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ସେୟାର କରିପାରିଲିନି, ସୋ ସରି। ଆପଣମାନଙ୍କୁ ତ ବହୁତ ଲୋକକୁ ଆସୁଥିବ, ଏଇଟା କିଛି ମାନେ ସେମିତି ଚମତ୍କାର ଜିନିଷ ନୁହେଁ। ତ ଯାହା ବି ଫ୍ରେଣ୍ଡସ୍, ଦେଖନ୍ତୁ video. Hello friends, welcome to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବହୁତ ସକାଳୁ ଉଠି କାମ ଦାମ ସାରି ଆଜି ଇସୁର ରେଜଲ୍ଟ ବାହାରିବାର ଥିଲା, ତ ଯାଇଥିଲି, ରେଜଲ୍ଟ ନେଇକି ଆସିଲି। ଇସୁ ବହୁତ ଭଲ ନମ୍ବର ରଖିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣମାନେ ବହୁତ ସାରା ଆଶୀର୍ବାଦ କରନ୍ତୁ, ଇସୁ ଯେମିତି ବହୁତ ଆଗକୁ ଯାଉ। ତା ସହିତ ବର୍ତ୍ତମାନ ସେଦିନ ମୁଁ ଆପଣମାନଙ୍କୁ କହୁଥିଲି କି ଗୋଟେ ଟପ୍ ଆଣିଛି ମଲ୍ରୁ, ହେଲେ ସେଇଟା ବୋଟ୍ ନେକ୍ ଅଛି ଆଉ ପିନ୍ଧିଦେଲେ ମୋତେ ଜମା କମ୍ଫର୍ଟ ଲାଗୁନି, ତ ସେଥିପାଇଁ ତାକୁ ଯିବି ଏକ୍ସଚେଞ୍ଜ କରିବା ପାଇଁ। ଆଉ ତାପରେ ଏବେ ରୋଷେଇ ତ କରିଦେଇଛି, ପଖାଳ ଭାତ ଖାଇବୁ, ଭେଣ୍ଡି ଭଜା ଆଉ ବାଦାମ ଚୁରା, ଖଟା, ଏମିତି ସବୁ ଲଗେଇକି ଖାଇବୁ। ଆଉ କାହିଁକିନା ଗରମ ଦିନ ଆସିଲାଣି, ଜମା ଆମ ବାବୁ ଖାଇବାକୁ ଭଲ ପାଉନାହାନ୍ତି ଗରମ ଭାତ। ବହୁତ ଜୋର ଗରମ ବି ହେଉଛି, ଆମେ ଥାର୍ଡ଼ ଫ୍ଲୋର୍ ଉପରେ ରହୁଛୁ ନା, ବହୁତ ଜୋର ଗରମ, ତ ଯେଉଁ ଗରମଟା କି ବରଦାସ୍ତ ହେଉନି। ତ କାଲି ରାତିରେ ଉଠ, ସାମ୍ନାରୁ ଲାଇଟ୍ ପଡ଼ୁନି। ତ କାଲି ରାତିରେ ଯାଇଥିଲୁ ପାର୍ଟି ଖାଇବା ପାଇଁ, ତ ଭାବିଥିଲି ସେଠି ଭିଡ଼ିଓ କିଛି ବନେଇଥାନ୍ତି, ବଟ୍ କିଛି ବନେଇ ପାରିଲିନି, କାହିଁ ମୋତେ କମ୍ଫର୍ଟ ଲାଗିଲାନି, ମାନେ ଅଛି ନା ମାନେ ଲୋକ, ସେଇଥିଲାଗି ସବୁ ଜାଗାରେ ଭିଡ଼ିଓ ବନେଇବା ପାଇଁ କମ୍ଫର୍ଟ ମୁଁ ହେଇପାରେ ନା, କାହିଁକିନା କିଏ ଭଲ ଭାବିବ, ଖରାପ ଭାବିବ, ସେଇଥିଲାଗି। ତ ଯାହା ବି ହଉ ଫ୍ରେଣ୍ଡସ୍, ଭିଡ଼ିଓ ଆଗକୁ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ପ୍ୟାରା ପ୍ୟାରା କମେଣ୍ଟ ଦେବେ। ତ ଇସୁ ଏବେ ରେଡ଼ି ହେଇଯାଇଛି, ଦେଖିବେ କି ତାକୁ ଏଠିକା ଖାଲି ତା ଡ୍ରେସଟା ପିନ୍ଧିବ। ତ ସିଏ ବି ଏବେ ରେଡ଼ି। ଗାଲ କାହିଁକି କୁଣ୍ଡେଇ ହେଉଛି, ଏଠି ଗୋଟେ କ'ଣ ଏଇ ଗାଲରେ ବାହାରି ଯାଇଛି। ତ ଆସିଲେ ଯିବା। କୁଲରଟା ଲଗେଇ ବସିଯାଇଛି, କୁଲରରେ କ'ଣ ପାଇଁ ମଟର ପାଣି ଉଠଉନି, ସେ ଗୋଟେ ଟେନସନ୍। ତ ଏମିତି ସବୁ ଆଗକୁ ଭିଡ଼ିଓ ଦେଖନ୍ତୁ। କ'ଣ ମାନେ ଆଇସ୍କ୍ରିମ୍ ବାଲା ପଳେଇଲା ବୋଲି ଗୋଟେ ଛୁଆ କାନ୍ଦୁଛି ଦେଖ। ଆଇସ୍କ୍ରିମ୍ ବାଲା ପଳେଇଲା, ପାପା ସାଙ୍ଗରେ ଯିବୁ ଖାଇବୁ। ଦିଅନ୍ତିନି ନା ନା, ତତେ ବାପା ଆଇସ୍କ୍ରିମ୍ ଆଣିକି ଦିଅନ୍ତିନି? ଆଉ କିଏ ଦିଏ? ଆଉ ମୋ ସାଙ୍ଗେ ଯିବୁ ସଞ୍ଜବେଳେ ଚାଲିବାକୁ, ଆଜି ଯିବା ଖାଇବା। ଆ କାଲି ଖାଇଥିଲୁ ନା? କାଲି ଯେଉଁ ମଲ୍ ଯାଇଥିଲି ଖାଇଥିଲୁ ନା ଆଇସ୍କ୍ରିମ୍? କାଲି ଖାଇଥିଲୁ ନା ଯେଉଁ ମଲ୍ ଯାଇଥିଲେ? ମୋତେ କିଏ କିଣି ଦେଇଥିଲା କାଲି? କାଲି କ'ଣ କାଲି ଆଇସ୍କ୍ରିମ୍ ଯେଉଁଠୁ ଦହି ଆଣିଲେ ଖାଇଲୁ ନା ଆଇସ୍କ୍ରିମ୍? ତ କ'ଣ ହେଇଗଲା? କିଏ କିଣି ଦେଇଥିଲା ସେଠି? ପାପା କିଣି ଦେଇଥିଲେ ନା? ଆଉ ତତେ ବା ପାପା ଦିଅନ୍ତିନି। ରହ ଟିକେ, ପଇସା ଉଠା, ପଇସା ଏମିତି ଫିକନ୍ତିନି। ଆମେ ଯିବା ନା ଖାଇବୁ ଆଉ କିଣିଦେବା କହୁଛି। କିଏ କହିଲା ଯିବେନି? ବାପା ବା କହିଲେ ମୁଁ ଆସିଲେ ତତେ ନେଇଯିବି। ଆଜି ନେବେ, ଯିବା। ହଉ ତୁ ରଖ, ପଇସା ଉଠେଇକି ରଖ, ଆଇସ୍କ୍ରିମ୍ ଖାଇ। ଆଇସ୍କ୍ରିମ୍ ବାଲା ପଳେଇଲା। ହଁ ନା।
ଆଳୁ ଚପ ଖାଇଦବ ନା କଣ ହଉଛି? ମୋ ପାଇଁ ଟିକେ ରଖିଥାଅ। ମୁଁ ଆଳୁ ଚପ ଭାଇ ଅଲଗା ନେଇଯାଏ, ଖାଇଦେଲା।
ବାପା ଝିଅ ଖାଇ ଦଉଛନ୍ତି, ମତେ ଡାକୁନାହାନ୍ତି।
ଖାଉନା।
ଅଲରେଡି ଖାଇବା ସରିଲାଣି।
ଓହୋ।
ଖାଇଦବ।
ନ ଖାଇକି ଜଣେ ବସିକି ଏମିତି ଭିଡିଓ ବନେଇବ?
ନା।
କଣ?
ଆଉ ଭାଇମାନେ ସମସ୍ତେ ତମେ ଜାଣିଥିବ, ସେ ତ ଖାଇବାରେ କିଏ ଆଗେ ଥାନ୍ତି।
ହଁ, ଧନ, ମୁଁ ଖାଇଛି, ସତ କହିବୁ।
ଇଏ ତ ଆଉ ମିଛ ତା ମା ବୁଝିଲେ ସବୁବେଳେ।
ପିଇବା ପାଇଁ ମତେ ବଢି ଭଲ ଲାଗେ, ଦଉନା।
ଆଉ ଟିକେ।
କେତେ ଖାଲି ସବୁବେଳେ ମାର।
15% ହେଲା।
ଦେଖିବା କିଏ ଜିତୁଛି ଜିତୁ।
ମୁଁ ହାରିଗଲି।
କ'ଣ ପାଇଁ ଫାଇଟିଂ? ମୋ ଠାରୁ ଦୂରେଇ ଯା ତମେ।
କୁକୁର ଆଇସ୍କ୍ରିମ ଖାଇବ, ସେଥିପାଇଁ ଫାଇଟିଂ କରୁଛି। ହଁ, ମୁଁ ଏଇଠି ଶୋଇବି।
ଗୋଟେ ଏମିତି ଖେଳ ଖେଳି ମତେ ଭିଡ଼ିଓ ବନାନି ନା। ଆସ ଖେଳିବା, ଦେଖିବା କିଏ ଜିତୁଛି। ବସ।
ନା, ବସିଛି ଏମିତି ଏମିତି।
ଆରେ ହାତ ମାରୁନି, ବସା କହୁଛି ବସ।
ତୋ ହାତ ବହୁତ ବଡ ଅଛି ତ।
ଦେଖିବା।
ଦେଖିବା କିଏ ମାରିବ।
ତୁମେ ଧରିବା ଯାଉଛ।
ହଁ, ଧରିଛି। ଓହୋ।
ନା ନା ନା, ତୁମେ ଧୀରେ ଧରିଥିଲ।
ହଁ, ମୁଁ ଜୋରସେ।
ପୁରା ଜାବୁଡ଼ି ନା, ପୁରା। ହଁ, ସେତିକି।
ଜିତିଗଲା ନାଇଁ?
ଯେତିକି ମତେ ବାଜି ଯାଇଥିଲା କି। ମାମା, ଏବେ ତୁମେ ଏଇଠି କଣ କରୁଛ?
ଆଇରନ୍ ମାରୁଛି ପାପାଙ୍କ ସାର୍ଟ।
କଣ ପାଇଁ?
କଣ ପାଇଁ ନା ପାପା ପାର୍ଟି ଖାଇଯିବେ, ତମେ ମୁଁ ପାପା ମିଶିକି ସବୁ ଯିବା।
ଆଚ୍ଛା।
ପାପାଙ୍କ ସାର୍ଟ ଆଇରନ୍ ମରା ହେଇନଥିଲା, ସେଥିଲାଗି ମୁଁ ମାରୁଛି। ତମେ ଯିବ କି ନାହିଁ ପାର୍ଟି?
ହଁ, ଲେକିନ ସାଙ୍ଗମାନେ ଯୁଆଡ଼େ ଖାଇବ ବୁଲିବ, ସାଙ୍ଗମାନଙ୍କୁ ବି ନେଇକି ଯିବ। କଣ ପାଇଁ ସେ ତମର ଆହୁରି ନା ଭିଡ଼ିଓ ଲାଇକ୍ କରିବେ। ନ ନେଇଗଲେ କରିବେ କି?
ତାଙ୍କୁ ତ ନେଇକି ଯାଇପାରିବେନି, ମୁଁ ଯାହା କହିବି ଭିଡ଼ିଓରେ ତାଙ୍କୁ ଦେଖେଇବି। ହଁ।
ହଁ, ତ ମା ମାନଙ୍କ ଠାରୁ ମୁଁ ଶିଖିବିନି ଭିଡ଼ିଓ ତ ମା ଯାହା କହିବେ ସେଇଆ ଶିଖନ୍ତି ଛୁଆମାନେ। ତ ଛୋଟ ଛୁଆମାନେ ନ ଶିଖିଲେ ମାରିବେନି ମାମା।